ଆଜି ବିଭାଗୀୟ ଷ୍ଟାଣ୍ଡିଙ୍ଗ କମିଟି 2ର ବୈଠକ ଥିଲା। ବୈଠକରେ ୱାଟର ରିସୋର୍ସ ବିଭାଗ ଉପରେ ଆଲୋଚନା ହେଲା ଏବଂ ଏଗ୍ରିକଲଚର ବିଭାଗ ଉପରେ ଆଲୋଚନା ହେଲା। ବିଭାଗରେ ଗତ ବର୍ଷର ବଜେଟ୍ ଏବଂ ଏ ବର୍ଷର ବଜେଟ୍ ଉପରେ ମଧ୍ୟ ଆଲୋଚନା ହେଲା ଏବଂ ବିଭାଗରେ ଯେଉଁ ବିଭିନ୍ନ ପଦକ୍ଷେପ ନିଆଯାଇଛି, ଯେଉଁ ଯୋଜନା କାର୍ଯ୍ୟକାରୀ ହେଉଛି, ସେ ଯୋଜନାର କାର୍ଯ୍ୟକାରିତାର ସଫଳତା ଉପରେ ମଧ୍ୟ ଆଲୋଚନା ହେଲା ଏବଂ ଯେଉଁଠି ଲାକୁନା ଅଛି ତାକୁ ସଂଶୋଧନ କରିବା ଲାଗି ବିଧାନସଭା ଆମ କମିଟି କିଛି ପ୍ରସ୍ତାବ ମଧ୍ୟ ଦେଲେ ଏବଂ ଆଲୋଚନା ଫଳପ୍ରଦ ହେଲା। ଲାକୁନା ମାନେ ଆପଣଙ୍କର ୱାଟର ରିସୋର୍ସ ଡିପାର୍ଟମେଣ୍ଟରେ ଆମର ସବୁ କେନାଲ ରୋଡ଼୍ସ ଅଛି। କେନାଲ ରୋଡ଼୍ସ ପାଇଁ ବଜେଟରେ ବିହିତ ବ୍ୟବସ୍ଥା ନାହିଁ, ଯଥା ଯେତିକି ବ୍ୟବସ୍ଥା ରହିବା କଥା ବ୍ୟବସ୍ଥା ନାହିଁ। ତେଣୁ ସେଠି କେନାଲ ରୋଡ଼ ରିପେୟାର ପାଇଁ କ'ଣ ବ୍ୟବସ୍ଥା କରାଯାଇପାରିବ ତା ଉପରେ ମଧ୍ୟ ଆଲୋଚନା ହେଲା। ଏବଂ ସେହିପରି ଇରିଗେସନ୍ ଯେଉଁ ଏଗ୍ରିକଲଚର ଡିପାର୍ଟମେଣ୍ଟରେ ଆମର ଯେଉଁ ଭେଜିଟେବୁଲ୍ସ ଯେଉଁ ପ୍ରଡ଼କ୍ସନ୍ ହେଉଛି, ପିକ୍ ସମୟରେ ଭେଜିଟେବୁଲ୍ ପ୍ରଡ଼କ୍ସନ୍ ଯେତେବେଳେ ପିକ୍ ହୁଏ, ସେହି ସମୟରେ ଭେଜିଟେବୁଲ୍ର ଦାମ ବହୁତ କମିଯାଏ, ଯାହାଫଳରେ ଚାଷୀମାନେ କ୍ଷତିଗ୍ରସ୍ତ ହୁଅନ୍ତି ଏବଂ ସେଇଟା କେମିତି ଚାଷୀମାନେ କ୍ଷତିଗ୍ରସ୍ତ ନ ହେବେ, ତାଙ୍କର ପ୍ରକୃତ ମୂଲ୍ୟ ପାଇବେ, ତା ଉପରେ ମଧ୍ୟ ଆଲୋଚନା ହେଲା। ୱାଟର ସବୁ ଅନ୍ୟ ସବୁ କଥା ଆଲୋଚନା ହେଲା। ସବୁ କଥା ଆଲୋଚନା ହେଇଛି। କେମିତି ଚାଷୀମାନେ ଉପକୃତ ହେବେ ସେ ଉପରେ ପଦକ୍ଷେପ ନେବା ଲାଗି ସରକାରଙ୍କୁ ସୁପାରିଶ କରିବା ଲାଗି ଆମେ ମଧ୍ୟ ନିର୍ଦ୍ଦେଶ ଦେଲୁ। ମନ୍ତ୍ରିମଣ୍ଡଳ କଥା ମୁଖ୍ୟମନ୍ତ୍ରୀଙ୍କର ବିଚାରାଧୀନ, ମନ୍ତ୍ରୀ ଏଗୁଡ଼ା କାହିଁ ଏଠି ପ୍ରଶ୍ନ କରିବାର କ'ଣ ଆବଶ୍ୟକତା ଅଛି? Major irrigation, medium irrigation, lift irrigation, minor irrigation ସବୁ ଉପରେ ଆଲୋଚନା ହେଲା। ସେ ସବୁ କଥା ଆଲୋଚନା ହେଇଛି। ଯେଉଁଠି ଲିଫ୍ଟ ଇରିଗେସନ୍ ଚାଲୁନି, କେଉଁଠି ମାଇନର ଇରିଗେସନ୍ ଚାଲୁନି, କେଉଁଠି ମେଜର ଇରିଗେସନ୍ ରିପେୟାର ହେବା ଦରକାର, କେଉଁଠି ଇରିଗେସନ୍ ପ୍ରୋଜେକ୍ଟ କମ୍ପ୍ଲିଟ୍ ହେଇନି, ତା ଉପରେ ବିଶଦ ଭାବରେ ଆଲୋଚନା ହେଲା। ଅଧିକାରୀମାନେ ତାଙ୍କର ଯାହା ପଦକ୍ଷେପ ନେବା କଥା ବଜେଟ୍ ଅନୁଯାୟୀ ତାଙ୍କର ପଦକ୍ଷେପ ନେଉଛନ୍ତି।